ଆସିବା ପାଣିପାଗ ଖବରକୁ। ପ୍ରଥମେ ବାତ୍ୟା ଫୋନିର ମାଡ଼ ଆଉ ଏବେ ତାତିର ମାଡ଼। ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ପୁରା ରାଜ୍ୟବାସୀ। ଆଉ ଉପକୂଳ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶା କଥା କହିବା, ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏ ଭିତରେ ପାଣିପାଗ ବିଭାଗର କହିବା କଥା, କାଳବୈଶାଖୀ ପ୍ରଭାବରେ କମିବ ତାତି।
ପ୍ରଚଣ୍ଡ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ସ୍ୱାଭାବିକଠାରୁ ଢେର ଉପରେ ରହିଛି ପାରଦ। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଖରା ସାଙ୍ଗକୁ ଝାଞ୍ଜି ମାଡ଼। ତେଣୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ମଧ୍ୟାହ୍ନରେ ସବୁବେଳେ ଗହଳି ରହୁଥିବା ପରିବା ବଜାର ଖାଁ ଖାଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦୋକାନ ବଜାର ପ୍ରାୟତଃ ବନ୍ଦ ରହୁଛି। ଖରାରୁ ତ୍ରାହି ପାଇବାକୁ ଲୋକେ ଘରେ ଏବଂ ଛାଇଥିବା ସ୍ଥାନରେ ଆଶ୍ରୟ ନେଉଛନ୍ତି। ଜରୁରୀ କାମ ନିମନ୍ତେ ବାହାରକୁ ବାହାରୁଥିବା ଅଧିକାଂଶ ଲୋକେ ମୁଣ୍ଡରେ ଗାମୁଛା, ହାତରେ ଛତା ଓ ପାଣି ବୋତଲ ଧରିଥିବା ଦେଖିବାକୁ ମିଳୁଛି।
8:30ଟାରୁ 9ଟା ଭିତରେ ଆପଣ ବାହାରକୁ ଆସିଲେ ପ୍ରବଳ ଖରା। ଥଣ୍ଡା ଥଣ୍ଡା ପିଅ, ନହେଲେ ପାଣି ପିଅ, ନହେଲେ ଯାହା ହେଲେ 10ଟା ସୁଦ୍ଧା ଘରକୁ ଫେରିଯାଅ। 10ଟା ପରେ ରହିଲେ ଆମର ସନଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ବହୁତ ଅଛି।
ଖରା ତ ପ୍ରବଳ ପ୍ରବଳ ହେଉଛି, ଆଉ ଗଛପତ୍ର ତ ନାହିଁ। 40ରୁ 42 ଡିଗ୍ରୀ।
ଆଗରେ ଏମିତି ଖରା ରହୁଥିଲା କି ଆଜ୍ଞା?
ଆଗରେ ରହୁନଥିଲା।
ବାତ୍ୟା ଫୋନି ଦୁଃଖ ଦେଖିବା ପରେ ଏବେ ଉପକୂଳ ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଛି ଗୁଳୁଗୁଳି। ଯଦିଓ ତାପମାତ୍ରା ସ୍ୱାଭାବିକ କିମ୍ବା ତାଠାରୁ 2 ଡିଗ୍ରୀ ଅଧିକ ରହିଛି, କିନ୍ତୁ ବାୟୁମଣ୍ଡଳର ଆର୍ଦ୍ରତା 60ରୁ 80% ରହିଛି। ଏବେ ବି ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇନି। ଫଳରେ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସେପଟେ 19ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତେଣୁ କାଳବୈଶାଖୀ ପ୍ରଭାବରେ ତାତି କମିବା ଆଶା କରାଯାଉଛି।
ଆଜିକି 5 ଦିନ ହେଲା ଗୁଳୁଗୁଳି ଲାଗୁଛି, ଖରା ହେଉଛି, ରହି ହେଉନି। ଯିଏ ଯେଉଁଠି ରହିଲେ ମଧ୍ୟ ପାଣି ମିଳୁନି, ବଡ଼ ହଇରାଣରେ ଚଳୁଛି।
ପୂର୍ବ ବିହାରରେ ଗୋଟେ ଘୂର୍ଣ୍ଣିବଳୟ ସ୍ଥଳ ମାନେ ସର୍ଫେସ୍ରୁ 1.5 ମାନେ 1500 ମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ରହିଛି ଏବଂ ସେଇଠୁ ଗୋଟାଏ ଟ୍ରଫ୍ ଲାଇନ୍ ବିଦର୍ଭ ଅର୍ଥାତ୍ ଆମର ନାଗପୁର ଅଞ୍ଚଳ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଯାହାର ପ୍ରଭାବରେ ଆମର ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ମାନେ ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ଜନିତ ପ୍ରଭାବ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରହିବ।
କାଳବୈଶାଖୀ ସହ ଅନେକ ସ୍ଥାନରେ ବଜ୍ରପାତ ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଜୟପୁରରୁ ସୌମ୍ୟରଞ୍ଜନ ସାହୁ, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।